ମୋ ଡାଡକୁ ଭୁଲ ବୁଝୁଛୁ ରେ।
ଏ ତୁ ଚୁପ୍ କର। ତୋତେ ଭାଇ ଡାକିବାକୁ ମତେ ଲାଜ ଲାଗୁଛି। ଆବେ ତୁ ଭାଇ ନା ଭଗାରୀ ବେ? ତୁ ସେଠାରେ ଭାଇ ହେଇ ମୋ ଅପାକୁ ବିଧବା କରିବାକୁ ବସିଛୁ, ଆଉ ଦରକାର ପଡ଼ିଲେ ତାକୁ ଜୀବନରୁ ମାରିଦେବାକୁ ସିଧା କରିଛୁ।
ଆରେ ତୁ କାହିଁ ବୁଝୁନି କହିଲୁ? ତୋ ଅପାଟା ନାହିଁ ମରିଲେ ଶଳା ଆମେ ସମସ୍ତେ ମରିବା, ସମସ୍ତଙ୍କର ହାଣ୍ଡି ଫାଟିଯିବ ବେ।
Shut up! Just shut up! Police officer ପାଇଁ ଏ ପୋଲିସ ଡିପାର୍ଟମେଣ୍ଟ ଉପରୁ ଏ ଲୋକମାନଙ୍କର ଆଜି ଭରସା ତୁଟିଗଲାଣି। ଛାଡ଼ିବେନି ତମମାନଙ୍କୁ, ମୁଁ ଛାଡ଼ିବେନି। ତମମାନଙ୍କର ଅସଲ ମୁଖଟା ମୁଁ ଆକାଶ ପାଖରେ ଖୋଲିଦେବି, ଆଉ ଦରକାର ପଡ଼ିଲେ ତମମାନଙ୍କୁ ମୁଁ ଜେଲକୁ ପଠେଇଦେବି। ଶୁଣ ଭଲ ଭାବରେ କାନ ଖୋଲି ଶୁଣି ରଖ, ଆଜିଠାରୁ ତମେ ମୋ ଡାଡ ନୁହଁ କି ମୁଁ ତମ ଝିଅ ନୁହଁ।
ଆରେ କୋଉଠିକି ଯିବୁ? ଘରକୁ ଯିବୁ ନା ପାର୍କକୁ ଯିବୁ? ଆରେ ତୋ ବାପା ଭାଇ ସେ ତୋତେ ଛାଡ଼ିଦେଲେ, ହେଲେ ମୁଁ ତ ଛାଡ଼ିଦେବି, କାରଣ ମୋ ନାଁ ମଦନ ମରାଲି, ବହୁତ ବଡ ହାରାମି ଅଛି। ମାରିବି ଯେତକ କାମ କରିବି ସେତକ।
ତାମାନେ ଆପଣ ମତେ ମାରିବେ?
ଆଉ
ଆରେ ଡିଏସପି, ଆରେ ଇନସାନ ବୁଝୁକ ସାର୍।
ଏ ରାଘବ, ଏ ରାଘବ, ମୁଁ ଡିଏସପି ମଦନ ମରାଲି, ସେଟା ବହୁତ ବଡ ହାରାମି ଅଛି। ଆମେ ଏଇଟାରୁ ଚାଲିଗଲେ ଆମ ପ୍ଲାନ୍ ପ୍ରୋଗ୍ରାମ ସବୁ କହିଦବନି, ତାକୁ ଏଇଠି ମାରିଦବା।
ଆପଣ ମତେ ମାରିଦେବେ? ମୁଁ ଆପଣ ମତେ ମାରିଦେବେ?
ହଁ, ତୋତେ ମାରିଦବା।
ଏ ନିକିତା, ଆ ସୁନା ଭଉଣୀଟା ପରା।
କଣ କଣ?
ସୁନା ଭଉଣୀଟା, ମୋ ଗେଲୁଟା, ମୋ ଧନଟା। ଶୁଣୁ, କହି ତୁ ଯୋଉ ଏଇ ଦାମୀ ଦାମୀ ଡ୍ରେସ ପିନ୍ଧୁଛୁ, ତତେ କିଏ ଦେଇଛି?
ଡାଡି।
ଡାଡି ଦେଇଛନ୍ତି। ତୁ ଡାଡିଙ୍କ ବିରୋଧରେ ଯାଉଛୁ? ଏଁ? ଏତେ ଦାମୀ ଦାମୀ ଗାଡିରେ କଲେଜ ଯାଉଛୁ, ଆଜି ପର୍ଯ୍ୟନ୍ତ ଯେତେ ଟଙ୍କା ଖର୍ଚ୍ଚ ହେଇଛି ତୋ ପିଛା, ସବୁତକ ତତେ କିଏ ଦେଇଛି?
ମୋ ଡାଡି।
ଡାଡିଟି? ତୁ ଡାଡିଙ୍କୁ ଜେଲକୁ ପଠେଇବାର ବ୍ୟବସ୍ଥା କରୁଛୁ, ଏଟା କଣ ଠିକ କରୁଛୁ କି? ଆରେ ଏଇଟା ଠିକ କରୁଛୁ? ଆରେ, ଏ ଯୋଉ ରୂପ ଢଙ୍ଗ କରୁଛୁ, ବିୟୁଟି ପାର୍ଲର ଯାଉଛୁ, ସବୁ କିଏ ଖର୍ଚ୍ଚ କରୁଛି? ଡାଡି କି? ଆଲୋ, ଡାଡିଙ୍କ ଭାଇକୁ ଦି ଜଣ ଯାକୁ ଜେଲ ପଠେଇବାର ତୁ ବ୍ୟବସ୍ଥା କରୁଛୁ? ଆଲୋ, ଦି ଜଣଙ୍କୁ ତୁ ଜେଲ ପଠେଇବୁ? ଆମକୁ କଣ ଭାତ ଡାଲି ଖୁଆଇବୁ ଜେଲରେ?
ଆରେ ଡାଡି, ଆରେ ତାକୁ ଛାଡ଼ିଦିଏ। ଆରେ ତା ମରଣଟା ମୁଁ କଦାପି ଦେଖିପାରିବିନି ରେ।
ଆଲୋ, ଏମାନେ ନୁହନ୍ତି, ମାରିଦେବି ମୁଁ।
ଆରେ ତାକୁ ଛାଡ଼ିଦିଏ। ଆରେ ତା ମରଣ ବେଶ ମୁଁ ଦେଖିପାରିବିନି, ସହିପାରିବିନି।
ନାଇଁନା, ସିଏ ବାପ ଭାଇକୁ ଜେଲକୁ ପଠେଇବାକୁ ବ୍ୟବସ୍ଥା କରୁଛି, ଏଇଟାକୁ ଛାଡ଼ିଦେଲେ ଆମର ବହୁତ ବଡ ଭୁଲ ହେଇଯିବ। ଏଇଟାକୁ ମୁଁ ଆଜି ଏଇଠି ଶେଷ କରିଦେବି।
ଆରେ ତାକୁ ଛାଡ଼ିଦିଏ।
ତୋ ବୋପାଟା କି ରକମ ଲୋକ ବେ? ମୁଁ ଧରୁଛି, ମାର ତାକୁ।
ରହିଯା, ରହିଯା।
କଣ ରହିଯା?
ଏଇଟାକୁ ମାରିଲେ ଆମେ ପ୍ରୋବ୍ଲେମରେ ଫସିଯିବା।
ତୁ ତ ବୁଝିଲୁ କେମିତି ବେ?
ହଁ, ପ୍ରୋବ୍ଲେମରେ ଫସିଯିବା।
ଆରେ ଆକୁ ଛାଡ଼ିଦେଲା।
କାରଣ କଣ ପାଇଁ କହିଲେ?
କଣ ପାଇଁ କହିଲୁ?
କାରଣଟା ହଉଛି ତାର ଶବକୁ ଆମେ ରଖିବା ପାଇଁ ଜାଗା ମିଳିବନି। ପୋଲିସ ଆସିଲେ ଆମେ କଣ କହିବା? ପୋଲିସ ଆସିଲେ ଏଇଆ କହିବା ଯେ ତା ହାତ ଗୋଡ ବାନ୍ଧି ଯଦି ଛାତ ଉପରକୁ ଆମେ ଫିଙ୍ଗିଦବା, ତାହେଲେ ତା ପ୍ରେମିକ ଆତ୍ମହତ୍ୟା କରିଛି ବୋଲି ଜଣା ପଡିବ। ସେଇଥିରେ ମାରି।
ତୁ ଠିକ ଅଛି ତାହେଲେ।
ହଁ।
ସବୁ କାମ ସରିଲା ପରେ ଆ କଥା ବୁଝିବା।
ହଁ, ତା ପୂର୍ବରୁ ଆକୁ ବାନ୍ଧିକି ଷ୍ଟୋର ରୁମରେ ପକେଇଦବା, ଷ୍ଟୋର ରୁମରେ ପକେଇଦବା।
ତା ପୂର୍ବରୁ
କୁଆଡେ ଗଲା କି? ଏଇ, ସେ ଗୋଟେ ତା ସାଙ୍ଗରେ କଥା ହଉଛି। ଏ ଟୋକି ଫୋକି ପଟେଇ ଦେଲା ନା କଣ ବେ? ଇରେ ନାଇଁ ନାଇଁ, ମୁଁ ଯୋଉ ବାବୁଙ୍କ ଆଗରେ କହିଦେଲି, ସେ ସେଇ କଥା ବୋଧେ କାହାକୁ କହୁଛି, ଫୋନରେ କଥା ହଉଛି। ହଁ, କହୁଛି ଗୋଟେ, ଶୁଣିଆ ଟିକେ କଣ କହୁଛି।
ହ୍ୟାଲୋ, ହଁ ଫାଦର, ପ୍ରଣାମ। କଣ କହିଲେ? ସାଙ୍ଗରେ ବୋହୂ ନେଇକି ଯିବି? ହଁ ଫାଦର, ସାଙ୍ଗରେ ବୋହୂ ନେଇକି ଯିବି। ନାଁ ହଉଛି ତାରି ସାବି। ତାକୁ ବାହା ହେବି ବୋଲି ସ୍ଥିର କରିଛି। ହେଲେ ଫାଦର ଜାଣିଛନ୍ତି, ବାବୁଙ୍କ ଆଗରେ ଯାଇ କୁଆଡେ କହିଲା, ମୁଁ ତା ବେଲରେ ହାତ ମାରିଦେଲି, ସେଥିପାଇଁ ବାବୁ ମୋ ପେ କାଟିଦେଲେ। ଲୋ ମାଲୋ, କି କଷ୍ଟ।
ହେ,
ହଉ ରହୁଛି ଫାଦର, ପ୍ରଣାମ।
ସେ କଣ କହିଲା ମତେ କିଛି ଶୁଭିଲାନି। କଣ ଗୋଟେ କହିଲା, ପେ କଟା ହେଇଗଲା ତାର। ଏ ପେ କଟା, ପେ କଟା ମାନେ କଣ? ଏ ମାନେ କଣ? ହଁ, ବୋଧେ ତା ପେଟ କାମୁଡୁଛି ଆଉ। ଏ ନାଇଁ ନାଇଁ, ଯଦି ତା ପେଟ କାମୁଡୁଥାନ୍ତା ସେ ଶୋଇଥାନ୍ତା। ଏ ଏମିତି କଣ ପେଙ୍ଗେ ପେଙ୍ଗେ ଚାଲିକି ହଉଛି? ନାଇଁ ନାଇଁ, ସେଇଟା ନୁହଁ, ଆଉ କଣ ତ ପେ ମାନେ ପେ। ହେ ଭଗବାନ, ପେ ମାନେ ଆଉ ସେଇଟା ନୁହଁ ତ।
କଣ କହିଲା ସେ?
ହେ ଭଗବାନ, ସତରେ କଣ ବାବୁ ତାର କାଟିଦେଲେ? ଏ ବୋଉ, ସେଇଥିପାଇଁ ମତେ ଲାଜରେ କିଛି କହିପାରୁନି, ଭାରି କଷ୍ଟ ପାଉଛି ଆଉ। କାହାକୁ କହିବି?
ଶଳା, ମରିବି ମରିବି ମୁଁ। ପଥରଟା ଏମିତି ଜାଗାରେ ହେଇଛି, ନିଜେ ଦେଖି ହଉଛି ନା କାହାକୁ ଦେଖେଇ ହଉଛି। ଲୋ ମା ଲୋ,
କାନ୍ଦିଲେ କଣ ହବ? ତାକୁ ଟିକେ ପଚାରିବା ନା, ନହେଲେ ମୁଁ କେମିତି ଜାଣିବି? ହଁ, ସତ। ବଡ଼ କି କଷ୍ଟ ବେ। ଏ ବଡ଼, ଏ ଚୈତ ଭାଇ, ତୋର କଣ ହେଇଛି?
ପଚାରିଲା କଣ?
ଓ, କଣ ହେଇଛି? ସତ କଥା, କଣ ହେଇଛି?
ଏ ସାବି, ଯୋଉଟା ସାର ମାନଙ୍କର ହୁଏ ନା, ସେଇଟା ମୋର ହେଇଛି।
ଓ। ଓ। ଓହୋ, ନାଇଁ, ମୁଁ କିଛି ବୁଝିପାରୁନି, ତୁ ସତ କହ, ତୋର କଣ ହେଇଛି? ଚୈତ ଭାଇ, ତୋର କଣ ସତରେ ପେ କଟା ହେଇଛି?
କଣ କହିଲୁ? ପେ କଟିଛି?
ହଁ, ପେ କଟିଛି ତୋର।
ହ୍ୟାଲୋ, ହଁ ଲୋ, ଏଇଟା ମୋ ପେ କଟିବାକୁ, ସେଇଟା ବାଚିବାକୁ।
ହଁ। ହେ ଭଗବାନ, କଟା ହେଲା ତ କଟା ହେଲା, ସେଥିରେ ପାଚି ବି ଗଲା। ମୁଁ ଏ କଥା କାହାକୁ କହିବି?
ସାବି, ତୁ ଏମିତି କାନ୍ଦିନା ଲୋ।
ଆଉ ଓ,
ଆଲେ ତୁ କାନ୍ଦିଲେ ନା ମୁଁ ବି କାନ୍ଦି ପକେଇବି। ହଁ।
ସତ କହୁଛୁ? ଜାଣିଛୁ ଚୈତ ଭାଇ, ତୋ ଦୁଃଖ ଦେଖିଲେ ମତେ ଭାରି କଷ୍ଟ ହୁଏ। କାହିଁକି ଜାଣିଛୁ? ମୁଁ ବା ତତେ ଭଲ ପାଏ।
ହ୍ୟାଲୋ, ହଁ ଲୋ, ମୁଁ ବି ତତେ ଭଲ ପାଏ।
ହଁ, ସତ କହୁଛୁ?
ମୁଁ ପରା ତତେ ବାହା ହେଇଥାନ୍ତି।
ଏ ଚୈତ ଭାଇ, ତୁ କଣ ମତେ ବାହା ହେଇପାରିବୁ?
ଏ କାହିଁକି?
ତୋର ବା ପେ କଟା ହେଇଯାଇଛି, ତୁ କେମିତି ବାହା ହବୁ ମତେ?
ହ୍ୟାଲୋ, ଏ ହଉ, ମୋ ପେ ସିନା କଟିଛି, ତୋର ଆଉ ସବୁବେଳେ ଠିକ ଅଛି।
ଓ,
ତୁ ବିଶ୍ୱାସ କଲ ସାବି,
କଣ?
ତୋର ଖାଇବା ପିଇବା କୋଉଥିରେ ବି ଅଭାବ ରଖିବିନି।
ଖାଇବା ପିଇବାର ଅଭାବ ରଖିବାରେ କଣ ଅଛି ମ? ତୋର ତ ପେ କଟା ହେଇଛି, ମତେ ବାହା ବୋଲି।
ଏ କାନ୍ଦିନା ଲୋ, ଟିକେ ଆଡଜଷ୍ଟ କର।
ଆଡଜଷ୍ଟ କରିବି ଚୈତ ଭାଇ, ଖାଇବା ପିଇବା ଲଗେଇବା ସବୁଥିରେ ସିନା ଆଡଜଷ୍ଟ କରିଦେବି, ହେଲେ ତୁ କେମିତି ଆଡଜଷ୍ଟ କରିବି?
ଆଲୋ, ବୋଲୋ ଏ ସାବି, ଯେତେବେଳେ ବାବୁ ଆମ ବାହାଘର କଥା ଜାଣିବେ ସେତେବେଳେ ଆମଟାକୁ ବଢେଇ ଦେବେନି?
ହେ, ପେ ପୁଣି ମନକୁ ମନ ବଢୁଛି? କାଇଁ, ମୁଁ ତ ଜାଣିନଥିଲି ମନକୁ ମନ ବଢେ।
ହଲୋ, ହଁ।
ହଁ।
ଏଇତେ ବାବୁ ମାନେ ମଝିରେ ମଝିରେ କାଟି ଦିଅନ୍ତି, ପୁଣି ତାଙ୍କ ମନ ହେଲେ ମଝିରେ ମଝିରେ ଯୋଡି ଦିଅନ୍ତି।
ହେ ଭଗବାନ, ଇରେ ଏମିତିଆ ସୁବିଧା ବି ଅଛି? ମୁଁ ତ କାହିଁ ଜାଣିନଥିଲି ମଝିରେ ମଝିରେ ଏମିତି କଟାଯାଏ। ହେଲେ ଚୈତ ଭାଇ, ତୋର କାହିଁକି ସେ କାଟିଲେ? ମତେ କହ, ତୋର କାହିଁକି ସେ କାଟିଲେ? ମୁଁ ଯଦି ଜାଣିଥାନ୍ତି, ଅନେଇଲୁ, ଆଇଁଷ ପନିକିରେ ତାଙ୍କ ପେ କାଟି ଦେଇଥାନ୍ତି।
ତୁ କଣ କହିଲୁ?
ପେ କାଟିଦେବି।
ବାବୁଙ୍କର ପେ କାଟି ଦେଇଥାନ୍ତୁ?
ହଁ।
ହେ ଶଳା ଶଳା, ଏ ପେ ମାନେ କଣ ବୁଝିଲା କିରେ? ଏ ସାବି,
କଣ?
ତୁ ପେ ମାନେ କଣ ବୁଝିଲୁ କି?
ପେ ମାନେ ପେ।
କଣ କହିଲୁ? ପେ ମାନେ ପେ?
ହଁ, ମାନେ ବୁଝିପାରୁନି, ମତେ ଲାଜ ମାରୁଛି, ମୁଁ କହିପାରିବିନି।
ଆଲୋ ଏ ସାବି, ଏ ଆଲୋ, ତୁ ଯୋଉ ପେ କଥା ଭାବୁନୁ, ସେଇ ପେ ନୁହେଁ।
ହଁ। ଆଉ କୋଉ ପେ?
ପେ ମାନେ ଦରମା, ଦରମା।
ହେ ଭଗବାନ, ପେ ମାନେ ଦରମା? ଇରେ ମୁଁ ଜାଣିନଥିଲି। ମୁଁ କେମିତି ଜାଣିବି ଯେ ସେ ଇଂଲିଶ ୱାର୍ଡ ଗୁଡା ତ ମୋ ପାଟିରେ ବସୁନି, ମୁଁ ତ ବୁଝିପାରୁନି, କଣ କହିବି? ହଁ ଛାଡ। ଇଏ ଚୈତ ଭାଇ, ମୁଁ କଣ କହିଥିଲି କି କହିବି?
କଣ?
ତୁ ମତେ ବାହା ହଉନୁ। କଣ ହେଲା?
ନାଇଁ ନାଇଁ ନାଇଁ, ହବନି।
ଏଠି ଅଣ ଷଣ୍ଢ ଭଳିଆ ହନା। ମୁଁ କଣ କହିଥିଲି କି ମତେ ବାହା ହଉନୁ, ତୋ କଥା ମୁଁ ସବୁ ମାନିବି।
ତୁ ଭଲ କାଇଦା ଶିଖିଛୁ ଆଉ।
ମାନେ?
ଏମିତି ବାହା ହେବା କଥା ବାବୁ ମାଙ୍କୁ କହିଲୁ ଯେ ବାବୁ ସିଧା ମୋ ଦରମାଟାକୁ କାଟିଦେଲେ।
ହଁ।
ହବନି, ନାଇଁ।
ଏଇ ଚୈତା ଭାଇ, ଚୈତା ଭାଇ, ଶୁଣ। ମୁଁ କହିଥିଲି କି ତୁ ମତେ ବାହା ହେଲେ ନା ଏଇଠି ତୋର ଆଉ ମୋର ଦିଟାକକୁ ମିଶେଇ ଦବା ପେ, ଏ ନା ନା ନା, ଦରମା ମିଶେଇ ଦବା, ହେଲା? କଣ କହୁଛୁ? ସତ କହୁଛୁ ନା? ବାହା ହବୁ ନା ମତେ? ହବୁ ନା? ହବୁ ନା? ଇ ହଉ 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 ହଉ, ରାଜି ହେଇଯା। ହଉ ହଉ, ତତେ ମୋ ରାଣ କଥା ହବନି, ତୋ ବୋପାରଣ।
ହବନି।
ଏଥର ରାଜି ହେଇଯିବ।
ହଉ।
ରାଜି ନା?
ହଉ।
ସତ କହୁଛୁ? ଆଉ ଏଇଠି ମୁଁ ଜାଣିପାରୁଛି, ଆରଥରକ ଆଖି ବୁଜୁଥିଲି, ତୁ ମତେ ଗାଲ ଟଚ୍ କରିଥିଲୁ, ଆଜି ମୁଁ ଆଖି ବୁଜୁଛି, ହେଲା? ଆଉ ଥରେ ମତେ ଟଚ୍ କରିବୁ, ହେଲା? ମୁଁ ଆଖି ବୁଜିଲି।
ହଉ, ଠିକ ଅଛି।
ଆରେ ମୁଁ ଏଇଠି ଅଛି, ତୁ କୋଉଠି ଯେ?
ତାହେଲେ ଗଲି।
ହଁ, କୋଉଠି ତୁ? ଓହୋ, ତତେ କେତେ ସମୟ ଲାଗୁଛି ଯେ? କୁଆଡେ ଯାଉଛି? ଓହୋ।
ଚିପ୍ସ ତୁ ମୋର ବଏଲ ଅଣ୍ଡା। ଆରେ କାଜୁ ଚିପ୍ସ ତୁ ମୋର ବଏଲ ଅଣ୍ଡା।
ପାଇବି ବୋଲି ସ୍ୱପ୍ନରେ ସୁଦ୍ଧା ଭାବିନଥିଲି।
ସାନ ବାବୁ,
ପୁରୁଷର ବାବୁ, ଦେଖ, ତମକୁ ଏବେ ମୁଁ ବାହା ସାରିଲିଣି ଆଉ ତମେ ମୋ ସ୍ତ୍ରୀ। ଏଥର ସାନ ବାବୁ ଡାକ ଛାଡି ଏବେ କେବଳ କୁମାର ଭାଇ ଡାକ।
ଆରେ ବାବା, କଥାଟା ଠିକ ଯେ, ହେଲେ କଣ କରିବି କହିଲ, ମୋର ତ ଅଭ୍ୟାସ ହେଇଯାଇଛି। ଦେଖ ସାନ ବାବୁ, ମତେ ବି ସବୁ ସ୍ୱପ୍ନ ପରି ଲାଗୁଛି। ଏ ବାହାଘରକୁ ମୁଁ ବି ବିଶ୍ୱାସ କରିପାରୁନି। ମନରେ କାହିଁକି ମୋର ଭୟ ଆସୁଛି।
ଯେତେ ସବୁ ବାଜେ କଥା ତମ ମୁଣ୍ଡରେ ବସୁଛି। ତମେ ଦେଖ, ସକାଳୁ ଏପର୍ଯ୍ୟନ୍ତ ଜଳଖିଆ କିଛି ଖାଇନ।
ମୋ
ମୁଁ ଏବେ ଯାଉଛି ହେଲା ଜଳଖିଆ।
କଥା ଶୁଣ, ଆକାଶ ଭାଇ ସିନା ମୋ ବାହାଘର କରି ଆମକୁ ଏଠି ପଠେଇଦେଲେ, ହେଲେ ଯେତେବେଳେ ବାବା ଏ କଥା ଜାଣିବେ, ସେ ନିଶ୍ଚୟ କିଛି ଅଘଟଣ ଘଟାଇବେ।
ଏଇ ତମେ ଏମିତି ଭାବୁଛ କଣ ପାଇଁ? ଦେଖ, ତମେ କିଛି ଟେନସନ ହେବା ଦରକାର ନାହିଁ। ମୁଁ ଏବେ ଯାଉଛି, ପାଖ ବଜାରକୁ କିଛି ଜଳଖିଆ ନେଇ ଆସୁଛି।
ଦେଖ, ତତେ ମୋ ମନରେ ଆଶଙ୍କାର ଭୟ ଆସୁଛି। ତମେ ମତେ ଅଧ ବାଟ ଛାଡି ଚାଲିଯିବନି ତ?
ଏ, ପୁଣି ତମେ ସେ କଥା କହୁଛ? ମାନ ଅଭିମାନ ଅଛି, ସେ ମାନ ଅଭିମାନକୁ ଭୁଲି ଯାଇ ତମେ ଆରାମସେ ବସ। ମୁଁ ଏବେ ଯାଉଛି, ପାଖ ବଜାରକୁ କିଛି ଖାଇବା ନେଇ ଆସୁଛି।
ହଉ ଶୁଣ, ଶୀଘ୍ର ଆସିବ।
ତମେ କଣ ଭାବୁଛ, ତମକୁ ଛାଡି ବାହାରେ ମୁଁ କିଛି ସମୟ ରହିପାରିବି?
ସାନ
ପୁଣି ସାନ ବାବୁ।
ହେ ଭଗବାନ, ମୋ ଭାଇମାନଙ୍କୁ ନ ଫେରିବା ପର୍ଯ୍ୟନ୍ତ ମୁଁ ତମ ମୁହଁ ଚାହିଁବିନି ବୋଲି ତମ ପାଖରେ ମୁଁ ଶପଥ କରିଥିଲି। ହେଲେ ଏତେ ଦିନ ପରେ ତମେ ମତେ ସବୁ କିଛି ଦେଇଯାଇଛ। ମୁଁ ଯାହା ଚାହୁଁଥିଲି ତାଠାରୁ 100 ଗୁଣ ମୋ ଉପରେ ଉଜାଡ଼ି ଦେଇଛ। ହେଲେ ମୁଁ ସତ କହୁଛି ଠାକୁରେ, ଯଦି ମୋ ଆଖିରେ କେବେ ଲୁହ ଦବ, ତାହେଲେ ମୁଁ କେବେ ବି ତମ ପାଖରେ ଗୁହାରି କରିବିନି, କେବେ ବି ମୁଁ ଗୁହାରି କରିବିନି।
କାହା ସାଙ୍ଗରେ କଥା ହଉଛୁ ଲୋ ଚାକରା?
ତମେ ଏଠି କାହିଁକି ଆସିଛ?
ଆଲୋ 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 ଆଲୋ, ମୁଁ କଣ ମୋ ନିଜ ଇଚ୍ଛାରେ ଆସିଛି? ଆଲୋ, ତୋ ଦେଢଶୁର ପରା ମତେ ଏଠିକି ପଠେଇଛି। କାରଣ କଣ ପାଇଁ କହିଲୁ?
କଣ ପାଇଁ?
ତୁ କୁମାରକୁ ବାହା ହେଇ ତୁ ତା ଶାଶୁ ଘରକୁ ଯିବୁ, ତାଙ୍କ ମାନ ସମ୍ମାନ ଇଜ୍ଜତ ଉପରେ ଆଞ୍ଚ ଆସିବ। ତେଣୁ ଫାଇନାଲ ମୁଁ ତତେ ଆଜି ମାରିଦେବି। ଆରେ ଆଲୋ, କୋଉ କୁମାରକୁ ଡାକୁଛୁ? ଆଲୋ, କୁମାର ଯିବା ପରେ ମୁଁ ପରା ଏଠିକି ଆସିଛି। ଆଲୋ, ମୁଁ ତତେ ଆଜି ଏଠି ମାରିଦେବି। ଆଲୋ, ଆଲୋ, ଦେଖୁଛୁ ଦେଖୁଛୁ, ଏଇ ଖଣ୍ଡାଟାକୁ କେମିତି ଧାରୁଆ ହେଇଛି ଦେଖୁଛୁ? ଏଇ ଖଣ୍ଡାରେ ମୁଁ ତୋ ଗଣ୍ଡିରୁ ମୁଣ୍ଡଟାକୁ ଅଲଗା କରିଦେବି।
ନାଇଁ, ମତେ ଛାଡ଼ିଦିଅ, ଛାଡ଼ିଦିଅ କହୁଛି। କୁମାର!
ମାରିଦେବି। ହଉ, ଠିକ ଅଛି, ମୁଁ ତତେ ଛାଡ଼ିଦେବି, ହେଲେ ପୁରା ନୁହଁ, ଅଧା।
ମାନେ?
ମାରିବା ପୂର୍ବରୁ ମୁଁ ତୋ ସହିତ ଟିକେ ସୁହାଗରାତି କରିବି ନା। ଆଲୋ ଏ
ଖବରଦାର କହିଦଉଛି, ମତେ ଜମା ଛୁଇଁବାକୁ ଚେଷ୍ଟା କରନି। ମତେ ଛୁଇଁନି କହୁଛି।
ଆଲୋ ଏ ଆଲୋ, ସେଦିନ ମୁଁ ଅପା ଘରକୁ ଯାଇଥିଲି, କଣ କହିଲୁ? ମୋ ଗୋଡ ମୋଡ଼ିବା କଥା କହିଲି, ଏ ତୁ ମନା କରିଦେଲୁ। ଆଲୋ, ସେଇଦିନଠୁ ମୁଁ ପରା ତତେ ଆତେଇଛି।